ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବନଦୁର୍ଗା। Welcome to our channel. ଯେନ୍ଟାକି ଆପଣମାନେ ଜାନିଛନ୍, ଫଗୁନ୍ ମାସ ଚାଲିଛେ। ଇହାଦେ ନିମ୍ ଗଛେ କଅଁଲି କଅଁଲି ପତର୍ ହେସି, ନିମ୍ କଢ଼ ବି ହେସି ଆର୍ ନିମ୍ ଫୁଲ୍ ବି ହେସି। ଇଟା ଆମର୍ ପଶ୍ଚିମ ଓଡ଼ିଶାର ଭଲ୍ ରେସିପିଟେ ବନସି। ବହୁତ ଲୋକ୍ ଇ ରେସିପିଟାକେ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ହେଲ୍ଥ ଲାଗି ବି ଭଲ୍ ଏ, ସ୍କିନ୍ ଲାଗି ବି, ବାଲ୍ ଲାଗି ବି ବହୁତ ଭଲ୍ ଏ ଆଉ ବ୍ଲଡ଼୍ ବି ପ୍ୟୁରିଫାଏ କରସି। ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କର୍ ଲାଗି ତ ବହୁତ ଭଲ୍ ଏ। ଆଉ ଇ ଟାଇମ୍ରେ ଇ ଶାଗ୍ଟା ବହୁତ ଥର ଖାଇବାର୍ କଥା। ମୁଇଁ ଆଜି ଆପଣମାନଙ୍କର୍ ଲାଗି ଇ ଲିମ୍ଫୁଲ୍ର ଇ ଲିମ୍ ପତର୍ର ଇ ରେସିପିଟା ନେଇକିରି ଆସିଛେଁ। ପୁରା ସିଜନାଲ୍ ରେସିପି ଆଏ। ଯେନ୍ମାନଙ୍କୁ ଭଲ୍ ଲାଗ୍ବା, କମେଣ୍ଟ ସେକ୍ସନ୍ରେ ଟିକେ କମେଣ୍ଟ କରବେ। ଠିକ୍ ଅଛେ, ଚାଲୁନ୍ ଦେଖ୍ମା ମୁଇଁ ନିମ୍ ଶାଗ୍ର ରେସିପି କେନ୍ତା ବନଉଛେଁ। ଦେଖୁନ୍, ଏଇଟା ପୁରା କଅଁଲି କଅଁଲି ଲିମ୍ ପତର୍ ଆଏ ପୁରା। ଏଇଟା ମୁଇଁ ବଜାରୁ ଘିନି ଆନିଛେଁ, ବଜାରେ ବି ମିଲୁଛେ ପୁରା ଏକଦମ୍ କଅଁଲି କଅଁଲିଟା। ଆଉ ବାଛି ଦେଇଛେଁ ଆଉ ଧୁଇ ଦେଇଛେଁ। ଆଉ ଏତାର୍ ଲାଗି ମୁଇଁ ଏଇଟା ବଡ଼ି ଟିକେ ଭାଜୁଛେଁ। ଦେଖୁନ୍, ବଡ଼ିକେ ଟିକେ ଟିକେ ଲାଲ ବାଗିର୍ ଭାଜିଦେମା। ଏଟାକେ ଆମେ ବଡ଼ି, ବାଇଗଣ ଆଉ ପାତଲଘଣ୍ଟା ଦେଇକିରି ବନାମା। ଦେଖୁନ୍, ବଡ଼ି ହେଇଗଲା ଏଟା। ଆଉ ବେଶୀ ଲାଲ କରି ତ ଭାଜିଲେ ବି ଭଲ୍ ନାଇଁ ହୁଏ। ତାପରେ ଆମେ ଲିମ୍ ପତର୍କେ ଟିକେ ସିଝେଇ ଦେମା, ନାହେଲେ ବହୁତ ପିତା ଲାଗ୍ସି। ଆଉ ସବକୁ ତ ବେଶୀ ପିତା ଭଲ୍ ନାଇଁ ଲାଗେ, ତ ଟିକେ କମ୍ କରବାର୍ ଲାଗି ପିତାକେ ଟିକେ ସିଝେଇ ଦେମା। ପୁରା ଏକଦମ୍ କଅଁଲି କଅଁଲି ପତର୍ ଆଏ। ବଜାରେ ପୁରା ବଢ଼ିଆ ମିଲୁଥିଲା, ତ ମୁଇଁ ଦେଖିଲି ତ ମୁଇଁ ଆନି ଆଏସି। ଆଉ ଏଇଟା ଗୋଟେ ଭଲ୍ ରେସିପିଟେ ହେବା ଭାବଲି। ଏଇଟା ଟିକେ ଭଲ୍ କରି ସିଝିଯିବା। ଦେଖୁନ୍, ଏଇଟା ଫୁଟି ଆସ୍ଲାନ। ଆଉ ଭଲ୍ କରି ଏଇଟା ମାନେ ସିଝବାର୍ ଟିକେ ଦରକାର ଏ, ନାହେଲେ ଏତାର୍ କଷା ବହୁତ ପିତା ଲାଗ୍ସି। ତ ଟିକେ କମ୍ ସେ କମ୍ କମ୍ ହେଇଯିବା ଯଦି ସିଝିଯିବା ବେଲେ। ଦେଖୁନ୍, ଏଇଟା ଫୁଟିଗଲା। ତାପରେ ଏଇଟାକେ ଆମେ ଅଲଗେଇ ଦେମା ଆଉ ଛାନିଦେମା। ଇ ପାଏନ୍ଟା ବି ଯେନ୍ମାନେ ପିଇ ପାରବେ, ଦେହର୍ ଲାଗି ବହୁତ ଭଲ୍ ଏ। ଆଉ ଯେନ୍ମାନଙ୍କର ଡାଇବେଟିସ୍ ଅଛେ ତ ଏଇଟା ପିଇବାର୍ କଥା ଏ। ତାପରେ କଢ଼େଇରେ ଏଇଟା ମୁଇଁ ତେଲ୍ ନେଇଯାଇଛେଁ। ଏଥି ସୋରଷୋ, ମିର୍ଚା, ଲେସୁନ୍ ତେଲ୍ ଗରମ ହେଲେ ପକେଇଦେମା। ଲେସୁନ୍ଟା ଟିକେ ଲାଲ୍ ହେଇଗଲେ ଏଥିରେ ଆମେ ବାଇଗଣ ଯେନ୍ ଛୋଟ ଛୋଟ କରି କାଟିଥିଲା ଏତିକି ଦେଇଦେମା। ତାପରେ ବାଇଗଣକେ ଟିକେ ଭାଜମା ଭଲ୍ କରି। ଦେଖୁନ୍, ଏଥି ଢାପି ଢାପିନ ବାଇଗଣଟା ଟିକେ ସିଝିଯିବା, ଅଧା ସିଝିଯିବା। ଏଟାକେ ପୁରା ନାଇଁ ସିଝଉଁ, ଟିକେ ଅଧା ସିଝିଥିବା ଆଉ ଲିମ୍ ପତର୍କେ ଯେନ୍ ଆମେ ଛାନିଥିଲା ହେଟାକେ ଆମେ ଏଥିରେ ଦେଇଦେମା। ଆଉ ଏଟାକେ ଭଲ୍ କରି ଏଛିନ୍କା ଭାଜମା। ନୁନ୍ ଦେଇଦେମା। ଅଧା ଅଧା ତ ସିଝି ଯାଇଛେ, ବାକି ନୁନ୍ ଦେଇଦେଲେ ଏଇଟା ଭଲ୍ କରି ସିଝିଯିବା ଆଉ ଭଲ୍ କରି ଫ୍ରାଏ ବି ହେବା।
ଦେଖୁନ୍, ଏଇଟା ପୁରା ହାଇ ଫ୍ଲେମ୍ରେ ଭାଜମା। ଆଉ ଲୋ କରିଦେଲେ ବାଇଗଣଟା ପୁରା ଗେଦଗେଦା ହେଇଯିବା, ଭଲ୍ ନାଇଁ ଲାଗେ। ବାଇଗଣ ତ ଟିକେ ହେନ୍ତେ ଆଗରୁ ସିଝଲାନ, ତ ଏଟାକେ ଆମେ ହାଇ ଫ୍ଲେମ୍ରେ ଏଟାକେ ଭାଜମା ଭଲ୍ କରି। ଏଥିରେ ପାତଲଘଣ୍ଟା ଗୋଟେ କି ଦୁଇଟା, ମାନେ ତାର ଶାଗର କ୍ୱାଣ୍ଟିଟି ଦେଖିକିରି କାଟିକିରି ପକେଇଦେମା। ନୁନ୍ ବି ଦିଆହେଇଛେ, ତ ଏଥିନ ଶାଗଟା ଭଲ୍ କରି ସିଝିଯିବା, ଟିକେ ଢାପିଦେମା। ଦେଖୁନ୍, ପାତଲଘଣ୍ଟା ବି ସିଝିଗଲାନ ଆଉ ଶାଗ ବି ସିଝିଗଲାନ। ଏଟାକେ ଭଲ୍ କରି ଟିକେ ମିଶେଇ ଦେମା ସବୁଆଡ଼ୁ। ଆଉ ବଡ଼ି ଯେନ୍ ଭାଜିଥିଲା, ଏଟାକେ ଟିକେ ମାନେ ହାତେ ଟିକେ ଏନ୍ତା ମୁଠା କରି ଚିମଟି ଦେମା ଆଉ ଦେଇଦେମା। ଟିକେ ଟିକେ ମାନେ ଗୁଣ୍ଡ ଗୁଣ୍ଡ ହେଇଯିବା ଆଉ ଦେଇଦେମା ସେଥିରେ। ମାନେ ଅଧା ଗୋଟା ଗୋଟା ଥିବା, ଅଧା ମାନେ ହେଇଥିବା ଆଉ ଦେଇଦେମା ଏଥିରେ। ଆଉ ଏଥିରେ ଟିକେ ଚାମଚେ ବାଗି ଚିନି ପକେଇଦେମା, ଛୋଟ ଚାମଚରେ ଚାମଚେ ଚିନି ଏଥିରେ ଆମେ ପକେଇଦେମା। ଆଉ ସବୁଆଡ଼ୁ ଭଲ୍ କରି ତାକେ ଆମେ ଘାଣ୍ଟି ଦେମା। ଦେଖୁନ୍, ପୁରା ନିମ୍ ଶାଗ ପୁରା ରେଡ଼ି ହେଇଗଲାନ। ଆଉ ଏନ୍ତା ଥରେ ବନଉନ୍ ଆଉ ମୋତେ କମେଣ୍ଟ ବକ୍ସକେ ଯାଇକିରି ମାନେ ଲେଖ୍ବେ କେନ୍ତା ଲାଗ୍ଲା ଯେ। ଦେଖୁନ୍, ପୁରା ରେଡ଼ି ହେଇଗଲା, ବହୁତ ସୁନ୍ଦର ହେଇଛି। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ବାଏ, ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ।